ଦିନ କ'ଣ ଘଟିଲା, ତମେ କେମିତି ତାଙ୍କ ପାଖକୁ ଆସିଲ? 29 ତାରିଖ ଦିନ ଯେତେବେଳେ ଆସିଲ ସେଠି କ'ଣ ହେଲା? 29 ତାରିଖ ରାତିରେ କ'ଣ ହେଇଛି?
ଆରେ
କ୍ୟାପିଟାଲ ହସ୍ପିଟାଲ ତମେ ଯେତେବେଳେ ଯାଇଥିଲ, ଜଣଙ୍କ ସାଙ୍ଗରେ ଯାଇଥିଲା, ସେ ସମୟରେ ଝଗଡ଼ା ହେଇଥିଲା, ସେ କଥାକୁ ନେଇକରି ବିବାଦ ସୃଷ୍ଟି ହେଲା। ତମର ବିବାହ ହେଲା ପରେ ଏଭଳିଆ ଘଟଣା ହେଲା, କ'ଣ କହିବା ପାଇଁ ଚାହିଁବ?
ଆରେ ମନୁଆ,
30 ତାରିଖ ରାତିରେ କ'ଣ ହେଇଛି
ମନୁଆ, ଚିତ୍ତ, କ'ଣ ହେଇଥିଲା 30 ତାରିଖ ଘଟଣା?
କିଛି କୁହ ତ।
ଆସିଲ, ଓଢ଼ଣୀ ନେଲ, କ'ଣ ହେଇଥିଲା ସେଦିନ ଘଟଣା? ତମେ କେତେବେଳେ ସବୁ ଖବର ପାଇଥିଲ?
ମୁହଁ ଖୋଲି ଦିଅ ଶେଷ ଥର।
ଚିତ୍ତ, କହିଦିଅନ୍ତୁ ଲାଷ୍ଟ କଲ୍ କ'ଣ ପାଇଁ କରିଥିଲା, କ'ଣ ପାଇଁ ଗାଳି କରିଥିଲେ, କ'ଣ ହେଇଥିଲା?
ଭାଇ ଟିକେ ସ୍ଲୋ ଚାଲ ଭାଇ, ସେ ସ୍ଲୋ ଭାଇ, ପଛକୁ ଚାଲ ଟିକେ ଭାଇ।
ଓଢ଼ଣୀକୁ ତମେ ସେଠି ଫିଙ୍ଗି ଦେଇଥିଲ?
ନାଥ ଭାଇ, ଏ ଇଏ ଯୋଉ ପାଣି ଭାଇ।
ଆପଣ ଦେଖୁଛନ୍ତି ଯାହାକି ମୁହଁ ଖୋଲୁନି। ପୋଲିସ ସିଧାସଳଖ ସେଠିକୁ ନେଇକି ଯାଉଛି। ଯୋଉ କହିପାରିବା ଯୋଉ ଘରେ ରହୁଥିଲେ, ଯୋଉଠି ସୁଇସାଇଡ୍ କରିଥିଲେ, ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଘର ରହିଛି, ଯାହାକି ସେ ଘର ଭିତରେ ପୋଲିସ ଏବେ ତାଲା ଖୋଲିବ, ସେଠି ସବୁ କିଛି କଥା ବୟାନ କରିବ
ଗେଟ୍
କ'ଣ ହେଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଚିତ୍ତରଞ୍ଜନଙ୍କୁ ବର୍ତ୍ତମାନ ପୋଲିସ ନେଇକି ଆସି ସାରିଛି। ତାଲା ଖୋଲାଯିବ, ତାଲା ଖୋଲିଲା ପରେ ସବୁ କଥା ଏଠି ସେ କହିବ, ପୋଲିସ ଆଗରେ ବୟାନ କରିବ ଯେ ପ୍ରକୃତରେ ସେଦିନ ଏଠି ସେ କେତେବେଳେ ଆସିଥିଲେ, କେଉଁ ଭାବରେ ସେ ଓଢ଼ଣୀକୁ ଖୋଲିଥିଲେ, ଓଢ଼ଣୀକୁ ଖୋଲିବା ପରେ କେମିତି ସବୁ
ତାଲା ଖୋଲାଯିବ, ଚିତ୍ତରଞ୍ଜନ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ଯାହାଫଳରେ ତାଲାକୁ ନିଆଯିବ, ତା ଭିତରେ ଏବେ ଚାବି ଖୋଲା ଯାଉଛି, ଦେଖନ୍ତୁ, ଏବେ ଚାବି ଖୋଲା ଯାଉଛି ଏବଂ
ଯାହାକି ଇଏ ହେଉଛି ସେଇ ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି, ରହିଛି ଏ ରୁମ୍, ଘର ଭିତରେ ହିଁ ସବୁ କିଛି ଘଟଣା ଘଟିଥିଲା। କାହିଁକିନା ବର୍ତ୍ତମାନ ପୋଲିସ
ଏଇ ଭିତରକୁ ଟିକେ ପ୍ଲିଜ, ଟିକେ ଭିତରକୁ ଟିକେ ଟିକେ
ଯାହାକି ବର୍ତ୍ତମାନ ଭିଜୁଆଲ ଦେଖୁଛନ୍ତି ଯେ ଆପଣ ଦେଖନ୍ତୁ ଯେ ଇଏ ହେଉଛି ଘର ରହିଛି, ବର୍ତ୍ତମାନ ଅଭିଯୁକ୍ତ ଜଣକୁ ସେଠିକି ପୋଲିସ ନେଇକି ଯିବ।
ଟିକେ ଭିତରଟାକୁ ଟିକେ କେହି ଟିକେ ଆସିନଥାନ୍ତୁ ଆପଣ। ଆରାମସେ ଯୋଉ
ଆପଣ ଦେଖନ୍ତୁ ପୋଲିସ ତାର ଯୋଉ ଇନଭେଷ୍ଟିଗେସନ ପରିସର ରହିଛି, ପୁରା ସିକ୍ୱେନ୍ସ ଏ ଘର ଭିତରେ କ'ଣ ଥିଲା ତାହା ଦେଖିବା ପାଇଁ ଚାହୁଁଛି। ତ ଆପଣ ଦେଖନ୍ତୁ ବର୍ତ୍ତମାନ ତାଙ୍କୁ ପୋଲିସ ଭିତରକୁ ନେଇକି ଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ବି କିଛି କଥା ସେ ପୋଲିସକୁ ପୂର୍ବରୁ ଯେଉଁ ବୟାନ ଦେଇଥିଲେ, ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ସେ ଷ୍ଟେଟମେଣ୍ଟ ଆଧାରରେ ପୋଲିସ ସବୁକିଛି ଦିଗକୁ ନେଇକି ଇନଭେଷ୍ଟିଗେସନ କରିଛି, ଅନେକ କିଛି ତଥ୍ୟ ପ୍ରମାଣ ମଧ୍ୟ ପାଇସାରିଛି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ସେଇ କଥା ଯେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ପୋଲିସ ଘରକୁ
ଯୋଉ ଘରେ ଶୁଭଶ୍ରୀ ଆତ୍ମହତ୍ୟା କରିଥିଲେ,
ଦେଖନ୍ତୁ, ବର୍ତ୍ତମାନ ଘର
ଅଲରେଡ଼ି ନେଇସାରିଲାଣି।
ସେ ଘରେ ଶୁଭଶ୍ରୀ
ଭିତରକୁ ପ୍ରବେଶ କଲେ
ନେଲା ପରେ ଅନେକ କିଛି ଆପଣ ଦେଖିବେ।
କେମିତି, କାହିଁକି ଆତ୍ମହତ୍ୟା କଲେ, ତା ତ ସେ ପୁଲିସ ତାଠୁ କାଢି ଦେଇଛି।
ଥିଲା ସବୁ ଦେଖାଉଛନ୍ତି ଏବଂ ସେଇ ସିଧାସଳଖ ଚିତ୍ର ଦେଖନ୍ତୁ ଏବଂ ଏଇ ଫାଷ୍ଟ ଯେଉଁଥିରେ ସେ ଦେଖାଉଛନ୍ତି ଯେ ପ୍ରଥମେ ସେ ଲୁହା ଗ୍ରିଲକୁ ଦେଖାଉଛନ୍ତି ଏବଂ ସେ ଲୁହା ଗ୍ରିଲରେ କ'ଣ କ'ଣ ଥିଲା, କ'ଣ କ'ଣ କରିଥିଲେ ସବୁ ଦେଖାଉଛନ୍ତି।
କିନ୍ତୁ କଥା ହଉଛି କିଭଳି ଭାବରେ ଶୁଭଶ୍ରୀ ବର୍ତ୍ତମାନ କେମିତି ଓଢ଼ଣା ଦେଇକି ଯେହେତୁ ବୟଫ୍ରେଣ୍ଡ ତାଙ୍କୁ ଓହ୍ଲେଇଥିଲେ, ତେଣୁ ଶୁଭଶ୍ରୀ ଖୋଲିବେ କେମିତି,
ଭିଜୁଆଲ୍ସ ଦେଖନ୍ତୁ, ଚିତ୍ତରଞ୍ଜନ ଜେନା ପ୍ରଥମେ କେମିତି ଆସିଲେ, ଗେଟ୍ ଖୋଲା ହେଲା ପରେ ସେ ଭିତରକୁ ଆସିଲା ପରେ କ'ଣ ଦେଖିଲେ?
ଆତ୍ମହତ୍ୟା ପଛର ସତ ବର୍ତ୍ତମାନ କେମିତି ଶୁଭଶ୍ରୀ ଝୁଲନ୍ତା ଅବସ୍ଥାରେ ଥିଲେ, କେମିତି ସେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଦେଖିବା ପରେ ତଳକୁ କାଢି ଦେଇଥିଲେ ଏବଂ କେମିତି ତାଙ୍କୁ ସିଏ ତାଙ୍କର ଓଢ଼ଣାକୁ କାଢିବା ପରେ କେମିତି ଘଟଣାସ୍ଥଳରୁ କବାଟଟାକୁ ଜଷ୍ଟ ବନ୍ଦ କରି ହାଲକା ବନ୍ଦ କରିକି କେମିତି ସେ ଚମ୍ପଟ ମାରିଥିଲେ, ଏ ପୁରା ଘଟଣା ବର୍ତ୍ତମାନ ସେ ଦେଖାଉଛନ୍ତି।
ସେ ହାତରେ ଉପରେ ଗୋଟେ ବାର ରହିଛି, ଲୁହା ବାର, ଯୋଉଥିରେ ସେ ଲୁହା ବାରଟାକୁ ଦେଖୁଛନ୍ତି ଏବଂ ସେଇ ଲୁହା ବାରରେ ସେ ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ତାପରେ ବେଡରୁମକୁ
ତାଙ୍କ ବୟଫ୍ରେଣ୍ଡ ସିନ୍ ରିକ୍ରିଏସନ ମାଧ୍ୟମରେ ଦେଖାଉଛନ୍ତି କି କିଭଳି ଭାବରେ ତାଙ୍କର ବୟଫ୍ରେଣ୍ଡ ତାଙ୍କୁ, କିଭଳି ଭାବରେ ତାଙ୍କ ଏଇ ଯୋଉ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡଙ୍କର ସହିତ ତାଙ୍କର ଯୋଉ ସମ୍ପର୍କ କେମିତି ତାଙ୍କ ପାଇଁ କାଳ ହେଲା। ଆପଣ ପ୍ରଥମେ ପୂର୍ବରୁ ଦେଖିଥିବେ ଓଢ଼ଣୀ କେମିତି ତାଙ୍କ ଅଡୁଆରେ ପକେଇଥିଲା, ମିସ୍ କଲ୍ କେମିତି ତାଙ୍କୁ ଅଡୁଆରେ ପକେଇଥିଲା। ଠିକ ସେଇଭଳି ଭାବରେ ପୁରା ଘଟଣାର ପୁରା ଚିତ୍ର ସେ ବର୍ତ୍ତମାନ ସେଇ ଘରେ, ଯୋଉ ଘରେ ଶୁଭଶ୍ରୀଙ୍କର ମୃତ୍ୟୁ ହେଇଥିଲା, ସେଇ ଘରକୁ ବର୍ତ୍ତମାନ ଅଭିଯୁକ୍ତ ବୟଫ୍ରେଣ୍ଡ ଚିତ୍ତରଞ୍ଜନକୁ ଅଣାଯାଇଛି ଏବଂ ଚିତ୍ତରଞ୍ଜନ ବର୍ତ୍ତମାନ ଗୋଟି ଗୋଟି ସତ କହୁଛନ୍ତି ପ୍ରକୃତରେ କ'ଣ ସବୁ ଘଟିଥିଲା ଏବଂ କ'ଣ ସେଦିନ ହେଇଥିଲା ଏବଂ କେମିତି ସିଏ ଏକାଧିକ କଲ୍ ଯୋଉଟାକି ତାଙ୍କ ବିରୁଦ୍ଧରେ 306 201ର ଯୋଉ ଅଭିଯୋଗ ଲାଗିଛି, ଦଫା ଲାଗିଛି, କେମିତି ସେ 306 କାହିଁକି ଲାଗିଲା ତାଙ୍କ ବିରୁଦ୍ଧରେ, 306 କାହିଁକି ଲାଗିଲା ତାଙ୍କ ବିରୁଦ୍ଧରେ 306, ସେ କଥା ସେ ବର୍ତ୍ତମାନ ଦେଖାଉଛନ୍ତି, ଗୋଟି ଗୋଟି ଚିତ୍ର କହୁଛନ୍ତି। କାରଣ ମୃତ୍ୟୁ ପୂର୍ବରୁ ତାଙ୍କୁ ବାରମ୍ବାର କଲ୍ ଯାଇଥିଲା, କଲ୍ ଯାଇଥିଲା, ନଅରୁ ଅଧିକ କଲ୍ ଯାଇଥିଲା। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ 27 ସେକେଣ୍ଡ କଥା ମଧ୍ୟ ହେଇଥିଲେ। ଏଇଟା ଗୋଟେ ତାଙ୍କୁ ଫସେଇଥିଲା। କେବଳ ସେତିକି ନୁହେଁ, ଏବଂ ତାଙ୍କ ଭିତରେ ଯୋଉଠି ଗୋଟେ ଝଗଡ଼ା ହେଇଥିଲା, ଗତକାଲି କହୁଥିଲେ ଗୋଟେ ଝଗଡ଼ା ହେଇଥିଲା, କଥା ପରେ ତାଙ୍କୁ
ବାହାରକୁ ଚାଲନ୍ତୁ,
ଗରମ ଲାଗିଲାଣି।
କଣ ଘଟିଲା କହିଲ ଚିତ୍ତ?
ଚାଲ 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 ଭାଇ, ଚାଲ
ଚାଲ ଚାଲ ଚାଲ ଭାଇ, ପଛକୁ ଚାଲ।
ହେଉଛି ଚିତ୍ତରଞ୍ଜନ ଜେନା, ଯିଏକି ମୁଖା ପିନ୍ଧିକି ଯାଉଛନ୍ତି ଏବଂ ଚିତ୍ତରଞ୍ଜନ ଜେନା। ଆଜ୍ଞା, ଆପଣ କଣ ପାଇଁ ତାଙ୍କୁ ବେଶୀ ଝଗଡ଼ା କରୁଥିଲେ, ଟିକେ ହଇରାଣ କରୁଥିଲେ? ଆଜ୍ଞା, ଶୁଭଶ୍ରୀଙ୍କ ଜୀବନ ଏବଂ ତାଙ୍କ ପରିବାର ମଧ୍ୟ ନଷ୍ଟ ହେଇଗଲା କେବଳ ଆପଣଙ୍କର ଏଇ ଝଗଡ଼ା ପାଇଁ। କଣ କହିବେ, କଣ କହିବେ? କାହିଁକି ଆଜ୍ଞା ସେ ଆତ୍ମହତ୍ୟା କଲେ?
କଣ କହିବା ଭାଇ, କଣ ହେଇଥିଲା ସେଦିନ ଭାଇ?
ତ ଆଜ୍ଞା, ଆପଣ ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି। ଆପଣ ତାଙ୍କୁ ଫୋନରେ ବାରମ୍ବାର ଗାଳି କରୁଥିଲେ। ଆଜ୍ଞା, ସେଦିନ ରାତିରେ କଣ, ଆଜ୍ଞା ଚିତ୍ତ, ସେଦିନ ରାତିରେ କଣ ଝଗଡ଼ା ହେଲା? ଆପଣ ସେ ଏମିତି ସୁଇସାଇଡ୍ ଆଟେମ୍ପ୍ଟ କରିଦେଲେ, ସୁଇସାଇଡ୍ କରିଦେଲେ। ଲାଷ୍ଟ ଆପଣ କେତେବେଳେ ଦେଖିଲେ ତାଙ୍କୁ? ଝୁଲନ୍ତା ଅବସ୍ଥା ଦେଖିଲେ ନା ପଡ଼ି ଯାଇଥିଲା? ତାପରେ ବର୍ତ୍ତମାନ ଆମେ
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.